ଝିଅକୁ ସାବତ ବାପାର ଦୁଷ୍କର୍ମ ଅଭିଯୋଗ। ଅନୁଗୁଳ ଜିଲ୍ଲା ପାଲହଡ଼ାରେ 12 ବର୍ଷର ନାବାଳିକା ଝିଅକୁ ସାବତ ବାପା ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଦେବଗଡ଼ ଜିଲ୍ଲା ବସୁପାଲି ଗାଁର ଜଣେ ମହିଳା ସୁନ୍ଦରଗଡ଼ ଜିଲ୍ଲା ଟେନ୍ସା ଅଞ୍ଚଳର ଦାଶରଥୀ ଦାସଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ପୂର୍ବରୁ ପ୍ରଥମ ସ୍ୱାମୀଙ୍କଠାରୁ ତାଙ୍କର ଗୋଟିଏ ଝିଅଟିଏ ଥିଲା। ଦ୍ୱିତୀୟ ବିବାହ ପରେ ଝିଅକୁ ପାଲହଡ଼ା ଉପଖଣ୍ଡ ଅଞ୍ଚଳର ଏକ କନ୍ୟାଶ୍ରମରେ ଥିବା ଆଦିବାସୀ ଛାତ୍ରୀ ନିବାସରେ ପାଠ ପଢ଼ିବା ପାଇଁ ଛାଡ଼ି ଦେଇଥିଲେ। ଗତ 15 ତାରିଖ ଦିନ ସାବତ ବାପା ଦାଶରଥୀ ଦାସ ଆଈର ଦେହ ଖରାପ କହି ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣାଇ ଝିଅକୁ ନିଜ ସାଙ୍ଗରେ ଟେନ୍ସା ନେଇଯାଇଥିଲେ। ଏହାପରେ ଘରେ କେହି ନଥିବା ଦେଖି ନିଜ ନାବାଳିକା ଝିଅକୁ ଦୁଷ୍କର୍ମ କରିଥିଲା ସାବତ ବାପା ଦାଶରଥୀ। ଦିନକ ପରେ ଝିଅ ତା ସହିତ ଘଟିଥିବା ପୁରା ଘଟଣାକୁ ନିଜ ମାଙ୍କୁ ଜଣାଇଥିଲେ। ଶେଷରେ ନାବାଳିକାର ମାମୁଘର ପକ୍ଷରୁ ପାଲହଡ଼ା ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଅଭିଯୁକ୍ତ ସାବତ ବାପାକୁ ଅଟକ ରଖି ପଚରାଉଚରା କରୁଛି। ନାବାଳିକାଙ୍କର ଡାକ୍ତରୀ ମାଇନା କରାଯାଇ ବୟାନ ରେକର୍ଡ କରାଯାଇଛି।